Welcome to Smart ଗୃହିଣୀ। ଆଜି ଆମେ ମଟର ପନିର ତରକାରୀ ତିଆରି କରିବା ଦେଖିବା। 250 ଗ୍ରାମ ବା ଗୋଟେ ପା ପନିର ଏବଂ 250 ଗ୍ରାମ କଞ୍ଚା ମଟର ସହ ମୁଁ ଏଭଳିଆ ଝୋଳ ମଟର ପନିର ତରକାରୀ ତିଆରି କରିଛି, ଯାହାକି 7ରୁ 8 ଜଣ ମେମ୍ବର ଖାଇପାରିବେ ଓ ଏହାର ଟେଷ୍ଟ ଖାଇବାକୁ ପୁରାପୁରି ରେଷ୍ଟୁରାଣ୍ଟ ହୋଟେଲର ଟେଷ୍ଟ ଭଳିଆ ଲାଗିବ। ତେବେ ଚାଲନ୍ତୁ ଦେଖିବା। ଏଠାରେ ଗୋଟା ରସୁଣର ଚୋପା ଛଡ଼ାଇ ରଖିଛି, 2 ଇଞ୍ଚ ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, 2ଟି କଞ୍ଚା ଲଙ୍କା ନେଇଛି, 9ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆପଣ ଯଦି ଗ୍ରେଭି ଚାହୁଁଛନ୍ତି, ତାହେଲେ କମ୍ ମାତ୍ରାରେ ଟମାଟୋ ନେବେ। ଏହାକୁ ଏଭଳିଆ କାଟି ରଖିଛି। 2ଟି ପିଆଜ ନେଇଛି, ତାହାକୁ ଏପରି ବଡ଼ ବଡ଼ ସାଇଜ୍ରେ କାଟି ରଖିଛି। କଢ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତାପରେ ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, କଞ୍ଚା ଲଙ୍କାକୁ ଛଡ଼େଇ ଦେଇଛି। ଏହାକୁ ତେଲରେ ପକାଇ ଭଲ ଭାବେ ମିଶାଇଲା ପରେ ପିଆଜ ପକାଇବା। ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିଲା ପରେ ଟମାଟୋ ପକାଇବା। ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଭାଜିବା ଓ ଭଲ ଭାବେ ଏହା ନରମ ହେଲା ପରେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏହାକୁ ଗୋଟିଏ ଜାର୍ରେ କାଢ଼ି ପେଷ୍ଟ କରି ରଖିବା। କଢ଼େଇରେ 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେଲା ପରେ ଜିରା ଫୁଟଣ ଦେବା। ସେଥିରେ 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା, ଅଧା ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ମିଶାଇଲା ପରେ ବାଟିକି ରଖିଥିବା ପେଷ୍ଟ ପକାଇ ଏହାକୁ ଭଲ ଭାବେ ମିଶାଇବା। ଏହାର ପାଣି ଅଂଶ ପୁରାପୁରି ଯେପରି ଶୁଖିଯିବ, ସେତିକି ପର୍ଯ୍ୟନ୍ତ ଏହାକୁ ଭଲ ଭାବେ କଷିବା। ଦେଖନ୍ତୁ, ପାଣି ଅଂଶ ପୁରାପୁରି ଶୁଖିଯାଇଛି। ବର୍ତ୍ତମାନ 1.5 ଗ୍ଲାସ୍ ପାଣିକୁ ଅନ୍ୟ ସାଇଡ଼୍ରେ ଆମେ ଗରମ କରିବା। ଏଇ ମସଲାରୁ ତେଲ ଛାଡ଼ିଲା ପରେ ଏଇ ପାଣିକୁ ଏଥିରେ ପକାଇ ଭଲ ଭାବେ ମିଶାଇବା। ଆପଣ ଯଦି ଗ୍ରେଭି ଚାହୁଁଛନ୍ତି, ତାହେଲେ କମ୍ ମାତ୍ରାରେ ପାଣି ପକାଇବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଜିରା ଧନିଆ ପାଉଡ଼ର ପକାଇବା, ଗରମ ମସଲା ଗୁଣ୍ଡ ପକାଇବା। ଆପଣ ଯେକୌଣସି ସବଜି ମସଲା କିମ୍ବା ଛୋଲେ ମସଲା ଯଦି ଥାଏ, ତାହାକୁ ପକାଇ ପାରିବେ। ଯେହେତୁ ମୁଁ ଏଠାରେ ଫ୍ରୋଜନ୍ କଞ୍ଚା ମଟର ନେଇଛି, ତେଣୁ ଏହାକୁ ଡାଇରେକ୍ଟ ଝୋଳରେ ପକାଇଦେବି। ଯଦି ଆପଣ ଫ୍ରେଶ୍ କଞ୍ଚା ମଟର ନେଉଛନ୍ତି, ତାହେଲେ ତେଲରେ ଭାଜି ଦିଅନ୍ତୁ କିମ୍ବା ପାଣିରେ କିଛି ସମୟ ପର୍ଯ୍ୟନ୍ତ ସିଝାଇ ଏହାକୁ ପକାଇ ଦିଅନ୍ତୁ। ଏହି କଞ୍ଚା ମଟରକୁ ମୁଁ ଥଣ୍ଡା ଦିନରେ ଘରେ ଷ୍ଟୋର୍ କରି ରଖିଥିଲି। ଆପଣ ବି କଞ୍ଚା ମଟରକୁ ବର୍ଷେ ପର୍ଯ୍ୟନ୍ତ ଘରେ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ତାହାର ଭିଡ଼ିଓର ଲିଙ୍କ୍ସ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ତାହାକୁ ଦେଖିବେ। ତାପରେ କାଟିକି ରଖିଥିବା ପନିର ଖଣ୍ଡ ଗୁଡ଼ିକୁ ପକାଇବା ଓ ଏହାକୁ ଭଲ ଭାବେ ମିଶାଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବାକୁ ଦେବା। ଯଦି ଆପଣ ଚାହିଁଲେ ଏଥିରେ ଅଳ୍ପ କାଜୁକୁ ପେଷ୍ଟ କରି ପକାଇ ପାରିବେ। ବିନା କାଜୁ ପେଷ୍ଟରେ ବି ଏହା ଭଲ ଲାଗିଥାଏ। ଶେଷରେ ଧନିଆ ପତ୍ର ପକାଇ ଏହାକୁ ଭଲ ଭାବେ ମିଶାଇ ଗ୍ୟାସକୁ ବନ୍ଦ କରିଦେବା। ଆମର ମଟର ପନିର ତରକାରୀ ତିଆରି ହେଇଗଲା। ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।